ଆଠଗଡ଼ ଖୁଣ୍ଟୁଣୀ ରେଞ୍ଜ ଅନ୍ତର୍ଗତ ଖମାରନୂଆଗାଁ ନିକଟ ଅଲ୍ଟ୍ରାଟେକ୍ କମ୍ପାନୀ ପାଚେରୀ ନିକଟରେ 23 ଟିକିଆ ହାତୀପଲ ସକାଳୁ ସକାଳୁ ଆସି ଗ୍ରାମ ପାଖରେ କରୁଛନ୍ତି ଉପଦ୍ରବ। ହାତୀମାନେ ଗ୍ରାମର ଚାରିକଡ଼ରେ ଘୁରି ବୁଲୁଥିବାର ସ୍ଥାନୀୟ ଲୋକମାନେ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ପାଖରେ ରେଳଧାରଣା ଯାଇଥିବାରୁ ଦୁର୍ଘଟଣାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଗ୍ରାମ ନିକଟରେ ହାତୀ ପଲ ଥିବାରୁ ଗାଁ ବାହାରକୁ ଦୈନନ୍ଦିନ କାର୍ଯ୍ୟରେ ବାହାରି ପାରୁନାହାନ୍ତି ଗ୍ରାମବାସୀମାନେ। ହାତୀ ପଲ ମଧ୍ୟରେ ରହିଛନ୍ତି ସାତଟି ଛୁଆ ହାତୀ, ଯାହାପାଇଁ ହାତୀମାନେ ଅଧିକ ଉଗ୍ର ସ୍ୱଭାବର ହୋଇପଡ଼ୁଛନ୍ତି। ଅନ୍ୟପଟେ ଦେଖିଲେ ବର୍ତ୍ତମାନ ଚାଷୀର ବର୍ଷ ଯାକର ପାଚିଲା ଧାନ କାଟି ଆୟ କରିବାର ବେଳ, କିନ୍ତୁ ହାତୀ ଯାହା ଖାଉଛନ୍ତି ତ ଖାଉଛନ୍ତି, ତାଠାରୁ ଅଧିକ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ। ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।